ଆପଣଙ୍କୁ ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ୍, ମୁଁ ଆଶା କିରଣ ପ୍ରୋଜେକ୍ଟର MD Sudhir Kumar Choudhury. ଆଉ ଆଶା କିରଣ ପ୍ରୋଜେକ୍ଟଟା ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଉଛି ଭୁବନେଶ୍ୱରରେ।
ଯେଉଁ ଆଶା କିରଣ ପ୍ରଜେକ୍ଟ, ଏହାର ଉଦ୍ଦେଶ୍ୟ କ'ଣ ଅଛି? କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଶା କିରଣ ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି, ଆମ ଓଡ଼ିଶାବାସୀ ପାଇଁ ବହୁତ ବିଭିନ୍ନ NGO ସଂସ୍ଥା ଅଛି, ବହୁତ ଟ୍ରଷ୍ଟ କାମ କରୁଛନ୍ତି, but they are not focusing. ମାନେ ସେମାନେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ଆଣୁଛନ୍ତି ଆଉ କାମ କରିଦେଉଛନ୍ତି। ବଟ୍ ଆଶା କିରଣ ପ୍ରୋଜେକ୍ଟ ଅଲ୍ ଓଡ଼ିଶା ୱାଇଡ଼ରେ ଆମେ କାମ କରିବୁ। ଆଉ ଆମ କାମ କରିବା ଉଦ୍ଦେଶ୍ୟ ହେଉଛି, ଆମେ ଫାଇନାନ୍ସିଆଲ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ ସବୁ ଚାଷୀ ଭାଇମାନଙ୍କର। ତା ସହିତ ଆମର ସ୍ମଲ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଆମେ ସେମାନଙ୍କୁ ଦେବୁ, ଯେଉଁଟାକି ତାଙ୍କର ଫାଇନାନ୍ସିଆଲ୍ ସପୋର୍ଟ ବି ରହିବ ସେମ୍ ଟାଇମ୍। ଆଉ ତାଙ୍କର ଯେଉଁ ଲୋନ୍ ରିକଭରି, ଯେଉଁଟା ଆଜି ଡେଟ୍ରେ ପ୍ରତ୍ୟେକ ଚାଷୀର ସମସ୍ତେ ଘରେ ଘରେ ଲୋନ୍ ନେଇକି ଅଛନ୍ତି, ଏଇ ଯେଉଁ 70-80% ଲୋନ୍ ଯେଉଁଟା ଅଛି, ସେ ଲୋନ୍ଟାକୁ ଆମେ ଟୋଟାଲି ଏଇଠି ଆମେ ତାଙ୍କ ସିବିଲ୍ ସ୍କୋର୍ ଠିକ୍ କରିବୁ। ଆଉ ତା ସହିତ ଆମେ ତାଙ୍କୁ ପ୍ରଡ଼କ୍ସନ୍ ଦେବୁ, ଯେଉଁଟାକି ତାଙ୍କର ଏମ୍ପାୱାରମେଣ୍ଟ କିମ୍ବା ରୋଜଗାର କ୍ଷମତା ହେବ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର ଯେ ସମସ୍ତଙ୍କୁ ରୋଜଗାରକ୍ଷମ କରିବା।
ହଁ।
ଏମିତି କେତେ ଆଗରୁ ଏଇ ପ୍ରଜେକ୍ଟ ଆପଣ କରିଆସିଛନ୍ତି? କେତେ କେଉଁ ଦିଗରେ କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ନାଇଁ, ଦେଖନ୍ତୁ, ଆମେ ପ୍ରୋଜେକ୍ଟ ଆକ୍ଚୁଆଲି ଏ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନୁ। ବଟ୍ ଆମେ ଅଲରେଡ଼ି ଛଅଟା ଜିଲ୍ଲାରେ ଆମେ କାମ କରିସାରିଛୁ। ସେମାନଙ୍କୁ ଲୋନ୍ ଡକ୍ୟୁମେଣ୍ଟ ପର୍ଯ୍ୟନ୍ତ, ଲୋନ୍ ପ୍ରକ୍ରିୟା ଯେତିକି ପର୍ଯ୍ୟନ୍ତ ହେଇ କରିବାଟା କରିସାରିଛୁ। ଆଉ ସେଇଟା ସବୁ ଆମର SC ST ଡିପାର୍ଟମେଣ୍ଟରେ ବି କିଛି ପଡ଼ିଛି, କିଛି KVIC ସେକ୍ସନରେ ବି ପଡ଼ିଛି। ଏମିତି ହେଇକି ଲୋନ୍ ଯାକ ସବୁ ଡକ୍ୟୁମେଣ୍ଟସ୍ ପଡ଼ିଛି, କିନ୍ତୁ ଲୋନ୍ ହେଇପାରୁନି। ମାନେ ସେଇଟା ବ୍ୟାଙ୍କରେ ଯାଇକି, ବ୍ୟାଙ୍କରେ ତାଙ୍କର ଯେହେତୁ ସିବିଲ୍ ସ୍କୋର୍ ପାଇଁ ସମସ୍ତଙ୍କର ଆଟଲିଷ୍ଟ 20% ହିଁ କାମ ହେଇପାରୁଛି, ଆଉ 80% କାମ ହେଇପାରୁନାହିଁ।
ଏହା କରିବା ଦ୍ୱାରା ଜନସାଧାରଣ କେତେ ଉପକୃତ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଯେଉଁ ସିଷ୍ଟମ୍ ହେଉଛି, ଆମେ ସାଧାରଣତଃ ଆମେ ବେଶୀ ତ ନାହିଁ, ବଟ୍ ଆମେ ଲୋନ୍ ମିନିମମ୍ ଗୋଟେ 20,000 ଟଙ୍କା ଲୋନ୍ ଦେବା ପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଛୁ। ବିଭିନ୍ନ NBFC bank ଅଛି, କର୍ପୋରେଟ୍ ବ୍ୟାଙ୍କସ୍ ଅଛି, ଏମାନେ ଆମକୁ ଫାର୍ମର୍ସ, ଇଭେନ୍ ତା ସହିତ ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ଅଛି, ମୁଦ୍ରା ସ୍କିମ୍, PMEGP scheme, ଏସବୁ ସ୍କିମ୍ ଉପରେ ଆମେ ବହୁତ ଫୋକସ୍ କରିବୁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସ୍କିମ୍ଟା ଅଛି, କୃଷି ଉଦ୍ୟୋଗ, ତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗରେ ବି କିଛି ଲୋନ୍ ବ୍ୟବସ୍ଥା ଅଛି। ତ ଏସବୁକୁ ନେଇକି ଆମେ ଚେଷ୍ଟା ଚଲେଇଛୁ ଯେ ଯେମିତି ହେଲେ ସମସ୍ତେ ଆମ ଚାଷୀ ଭାଇମାନେ ଲୋନ୍ଟା ପାଇକି ଆମ କନସେପ୍ଟ ଉପରେ କାମ କରିବେ।
ଆଜ୍ଞା, ଏ ପ୍ରୟାସ କେବେଠୁ ଆପଣ ଜାରି ରଖିଲେଣି?
ନା, ଏଇଟା ମୋର ଲାଷ୍ଟ 3 ବର୍ଷ ହେଲା ମୁଁ କାମ କରୁଛି। 3 ବର୍ଷ ହେଲା ମୁଁ ଚାରି ଛଅଟା ଜିଲ୍ଲାରେ କାମ କରିଛି, କାମ କରି ଆସୁଛି ମଧ୍ୟ। କିନ୍ତୁ ଯେହେତୁ ଦେଖିଲି ମୁଁ ଭୁବନେଶ୍ୱର ନ ରହିକି ନ ଷ୍ଟାର୍ଟ କଲେ କାମଟା ହେଇପାରିବ ନାହିଁ।
ଆଜ୍ଞା, ଭୁବନେଶ୍ୱରରେ ଏଇଟା ପ୍ରଥମ ଥର।
ତ ଏଇଟା ପ୍ରଥମ ଥର ବି ଆମେ ଲଞ୍ଚ କରୁଛୁ।
ଯେଉଁ ଚାରି ଛଅଟା ଜିଲ୍ଲାରେ ଆପଣ କରିଛନ୍ତି କାମ, ସେଠାରେ କେତେ ଲୋକମାନେ ବେନିଫିଟ୍ ପାଇଛନ୍ତି?
ବେନିଫିଟେଡ଼ ମୁଁ କହିଲି ନା ମ୍ୟାଡ଼ାମ୍, ଆମେ 20% ହିଁ କାମ କରିପାରିଲୁ। ଆମେ 80% ଆଉ କାମ କରିପାରିଲୁ ନାହିଁ। ତ ସେଇଠି ଏଇଠି ଅସମ୍ଭବ। ଆମେ ସେଠି ଲୋକାଲ୍ ସ୍ତରରେ ରହିକିନା, ଜିଲ୍ଲା ସ୍ତରରେ ରହିକି କାମ କରିବା ହେଉନାହିଁ।
କେଉଁ କେଉଁ ଡିଷ୍ଟ୍ରିକ୍ଟରେ କରିଛନ୍ତି?
ଆମେ କରିଛୁ କଳାହାଣ୍ଡି ଆଉ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପାଞ୍ଚଟା ଜିଲ୍ଲା କରିଛୁ ଆମେ। ଏଇଟା ଆମର ଟୋଟାଲ୍ ଏଡ଼ିବଲ୍ ପ୍ଲାଣ୍ଟସ୍, ମାନେ ଏଡ଼ିବଲ୍ ଯେଉଁ ଖାଇବା ତେଲ, ସୋରିଷ ତେଲ ହେଲା, ସୂର୍ଯ୍ୟମୁଖୀ ତେଲ ହେଲା, ଏ ଯେଉଁ ଘଣା ତେଲ ଯେତିକି ମିଳୁଛି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଟାଇପ୍ର ହେଉଛି। କିନ୍ତୁ ଆମେ ଏଇଟା ଚାହୁଁଛୁ ଗୋଟେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଆମେ ପ୍ଲାଣ୍ଟେସନ୍ କରିକିନା ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ମାନେ ସବୁ ଦିଆହେବ। ଆଉ ସେଇଥିରୁ ପ୍ରଡ଼କ୍ସନ୍ ବାହାରିକି ଆମ ଓଡ଼ିଶାବାସୀ ପାଇଁ ଏ ଏଡ଼ିବଲ୍ ଅଏଲ୍ସ ଆମେ ଏଇଠି ତିଆରି କରିବୁ। ନମ୍ବର 2 ହେଉଛି କଟନ୍। କଟନ୍ ଇଣ୍ଡଷ୍ଟ୍ରି ଏଠି ବହୁତ ଜୋରରେ ଅଛି, ବହୁତ ମାନେ ପରିମାଣରେ ମିଳୁଛି, ବଟ୍ ସେଇଟା ମଧ୍ୟ ଆମର ଯାଇକି ଆନ୍ଧ୍ରା ପଳେଇ ଯାଉଛି। ତ I want to stop. ଏ ଯେଉଁ ପ୍ରଡ଼କ୍ସନ୍ ଯାହା ବି ହେଉଛି, ସେଇଟା ବାହାର ଅନ୍ୟ ଷ୍ଟେଟ୍କୁ ଯାଉଛି। ତ ଏ ଷ୍ଟେଟ୍କୁ ଆମେ ଅଲଗା ଷ୍ଟେଟ୍କୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ତ ସେ ଲୋକଙ୍କୁ ସୁବିଧା ଦେବା ପାଇଁ ଏସବୁ କାମ ଆମେ ତିଆରି କରୁଛୁ। ଆମର ଆଶା କିରଣ ପ୍ରୋଜେକ୍ଟ ଦ୍ୱାରା ଆମେ କନସେପ୍ଟଟାକୁ ଡିଜାଇନ୍ କରିଛୁ।
ଆଜ୍ଞା, ଧନ୍ୟବାଦ।
ସୁକୁମାର ସାମଲ, ମୁଁ ଜଗତଗୁରୁ କୃପାଲୁ ୟୁନିଭର୍ସିଟିର ସ୍କିଲ୍ ଆଣ୍ଡ CSR manager.
ଆଜ୍ଞା, ଆଜି କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ, ପରିପ୍ରେକ୍ଷୀରେ?
ବହୁତ ଗୋଟେ ଭଲ ପ୍ରୋଜେକ୍ଟ ସାର୍ ଆରମ୍ଭ କରିଛନ୍ତି, ଯେଉଁଟାକି ବେସ୍ କରୁଛି ଏମ୍ପ୍ଲୟମେଣ୍ଟ, ଏଜୁକେସନ୍ ଆଣ୍ଡ ଏମ୍ପାୱାରମେଣ୍ଟ। ଆଜିକାଲି ଏମ୍ପାୱାରମେଣ୍ଟ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ଆମର ଯେମିତି ଗାଁ ଗାଁରେ ସବୁ ଯେଉଁଗୁଡ଼ା ଡ୍ରପ୍ ଆଉଟ୍ ପିଲା ହେଲା, ଯେଉଁମାନେ ପାଠଶାଠ ଛାଡ଼ିକି ବସିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଆଣିକି ସାର୍ ଦେଇଛନ୍ତି। ଆଉ ଯେଉଁଟାକୁ ଆମେ ବହୁତ ଗୁଣରେ ଆଗକୁ ନେଇପାରିବୁ, କାହିଁକି ନା ଆମେ ତାରି ଉପରେ ସବୁ ସ୍କିଲ୍ ପ୍ରୋଗ୍ରାମ୍ ମାନେ କରୁଛୁ। ଆଉ ଆମେ ଗୋଟେ ବଡ଼ ଜାଗାରେ ଅଛୁ, 100 ଏକର ପ୍ଲେସ୍ରେ ଆମର ଗୋଟେ ୟୁନିଭର୍ସିଟି ଅଛି, ଯେଉଁଠିକି ଆମେ ଏଗ୍ରିକଲଚର ଉପରେ ବେଷ୍ଟଲି କାମ କରୁଛୁ। ଆମେ ପିଲାମାନଙ୍କୁ ସବୁ ଏଗ୍ରିକଲଚର ଟ୍ରେନିଂ ଦେଉଛୁ। ଆଉ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ତ ବହୁତ ବହୁତ ଆମେ ସାର୍ଙ୍କ ପାଖକୁ ଆସିକରି ବହୁତ ଖୁସି ଅଛୁ ଯେ ଆମର ପିଲାମାନେ ବହୁତ ପରିମାଣରେ, ଆମର ଓଡ଼ିଶାର ଲୋକମାନେ ଆ ଦେହରେ ଉପକୃତ ହେଇପାରିବେ।
କେବଳ ଓଡ଼ିଶାର ଡେଭଲପ୍ ପାଇଁ ଆପଣମାନଙ୍କର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ଯେତେବେଳେ ଓଡ଼ିଶାରେ ଅଛୁ, ଆମେ ଓଡ଼ିଶାର ଡେଭଲପ୍ ହେଲେ ହିଁ ଇଣ୍ଡିଆର ଡେଭଲପ୍ ହେବ। ଅଦରୱାଇଜ୍ ଆମେ ତ କିଛି ସକ୍ସେସ୍ ପାଇବାନି ନା। ତ ଏଇ ଯେଉଁ ଜିନିଷଟା, ଏଜୁକେସନ୍, ଏମ୍ପାୱାରମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ, ଏଇ ଜିନିଷଟା ବଢ଼ିଆ ଜିନିଷଟା। ସାର୍ଙ୍କର ଗୋଟେ ଭିଜନ୍ ଯେଉଁ ରଖିଛନ୍ତି, ସେ ଭିଜନ୍କୁ ଦେଖିକିରି ଆମେ ଆସିଛୁ। ତ ଆମକୁ ଲାଗୁଛି ଆ ଦେହରୁ ଆମେ ବହୁତ ଭାବରେ ଉପକୃତ ହେଇପାରିବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଅରବିନ୍ଦ ନାୟକ। ମୁଁ ଫେଡେରେସନ୍ ଅଫ୍ ଇଣ୍ଡିଆର ମୁଁ ଡାଇରେକ୍ଟର ଅଛି।
ଆଜ୍ଞା।
Actually
ଆଜି କ'ଣ କହିବେ, ଆଜି ଯେଉଁ ଆଶା କିରଣ ନେଇ ଆଜି
ଭାଇଙ୍କର ଆଶା କିରଣ ପ୍ରୋଜେକ୍ଟ ବହୁତ ଓଡ଼ିଶାର ସଫଳ ମାତ୍ରାରେ ଚାଲିଛି। ସେଥିପାଇଁ ଭାଇ ଆମକୁ ନିମନ୍ତ୍ରଣ କରିଥିଲେ। ତ ସେଥିପାଇଁ ଆମେ ଭାବୁଛୁ ତାଙ୍କର ପ୍ରୋଗ୍ରାମ ସହିତ ଆମେ ସୋଲାର ଉପରେ ଅଲ୍ ଓଡ଼ିଶାରେ କେମିତି ସୋଲାରର, କେମିତି ଲୋକ ଘରେ ଘରେ ସୋଲାର ପାଇବେ, ପିଏମ୍ ସୂର୍ଯ୍ୟଘର ଯୋଜନା, ଆମର ତ ମୋଦିଙ୍କର ସ୍କିମ୍ ଏଇଟା। ତ ସେଥିପାଇଁ ତା ଉପରେ ଆମେ ପ୍ରୋଗ୍ରାମ ରଖିଛୁ। ଭାଇଙ୍କ ସହିତ ଆମେ ଆଟାଚ୍ ହେଇକି।
ସୋଲାରର ଉପକାରିତା କେତେ ଜନସାଧାରଣ ପାଖରେ ପହଞ୍ଚି ପାରିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସୋଲାର ଉପକାରିତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକିନା ଆୱାରନେସ୍ ବହୁତ କମ୍ ଅଛି। ବର୍ତ୍ତମାନ 450 ଲୋକ ଓଡ଼ିଶାରେ ଲଗେଇଛନ୍ତି, ଯେଉଁଠି 4 କୋଟି ଲୋକ ଲଗେଇବା କଥା। ତ ଆମେ ଚେଷ୍ଟା କରୁଛୁ କେମିତି ଘରେ ଘରେ ସୋଲାର ପହଞ୍ଚିବ। ସେଥିପାଇଁ ଭାଇଙ୍କ ସହିତ ଆମେ ଟାଇଅପ୍ କରିବୁ।
ଆଜ୍ଞା, ଏଠି କାର୍ଯ୍ୟକ୍ରମରେ ମୁଖ୍ୟ କିଏ ଆସୁଛନ୍ତି ଅତିଥିରେ?
ଡକ୍ଟର ମୌସୁମୀ ଦାସ ମୁଖ୍ୟ ଅତିଥି ଭାବେ ଆସୁଛନ୍ତି।
ଆଜ୍ଞା, ଇଏ ପ୍ରୋଜେକ୍ଟର ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ବୋଲି?
ଗ୍ରାମାଞ୍ଚଳରେ ଆମର କେମିତି ପ୍ରୋଜେକ୍ଟଟା ଲୋକମାନଙ୍କ ପାଖରେ ପହଞ୍ଚିବ, କେମିତି ଲୋକମାନେ ଆୱାରନେସ୍ ହେଇକି କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ, କେମିତି ନିଯୁକ୍ତି ପାଇବେ, ତାଙ୍କୁ ଘରେ ରହି କେମିତି ରୋଜଗାରକ୍ଷମ ହେବେ। ଆମର ଓଡ଼ିଶାର ବହୁତ ନିଯୁକ୍ତିର ବହୁତ ଅଭାବ। ତେଣୁକରି ସେଥିପାଇଁ ଆମେ ଚାହୁଁଛୁ କେମିତି ଗ୍ରାମାଞ୍ଚଳରେ ଲୋକମାନେ ରୋଜଗାରକ୍ଷମ ହୁଅନ୍ତୁ। ଆଶା କିରଣ ତାକୁ ସଫଳ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆମେ ଭାଇମାନଙ୍କୁ ସପୋର୍ଟ କରୁଛୁ କେମିତି ସେଟା ସଫଳ ହଉ, ଆମର ମେନ୍ ଲକ୍ଷ୍ୟ।
ଧନ୍ୟବାଦ।